ନମସ୍କାର, ମୁଁ ଶାନ୍ତି ଆପଣମାନଙ୍କୁ ଆଜି ପୁଷ୍ଟିମୟ ବିଷୟରେ ଉପସ୍ଥାପନ କରୁଛି। ଆମ ବାଲିଶଙ୍କରା ବ୍ଲକର ଘୁଘର GPLFର ମାଆମାନଙ୍କୁ ଦେଖନ୍ତୁ, ମୁଁ ଏହା ଉପସ୍ଥାପନ କରୁଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଦର୍ଶକ ବନ୍ଧୁ, ଏବେ ଆମର ପ୍ରାର୍ଥନା ହେଉଛି। ଏଇଟା ଆମର ଘୋଘର GPLF। ଦେଖନ୍ତୁ, ମା ମାନେ ପ୍ରାର୍ଥନା କରୁଛନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମର ସରପଞ୍ଚ ଆଜ୍ଞା ଅଛନ୍ତି। ଆମର ସରପଞ୍ଚ ବାଲିଶଙ୍କରା ବ୍ଲକର ସରପଞ୍ଚ ହେଉଛନ୍ତି ଆମର ଦୀନବନ୍ଧୁ ସାଏ। ତ ଆଜି ଆମର ହନୁମାନ ମନ୍ଦିର ପାଖେ ଆମର ସରପଞ୍ଚ ଆଜ୍ଞା ତାଙ୍କର ନଡ଼ିଆ ଫୁଟଉଛନ୍ ଆମର ମାନେ ଓଡ଼ିଶା ପୁଷ୍ଟି ମହୋତ୍ସବରେ। ତ ସରପଞ୍ଚ ଆଜ୍ଞା ନମସ୍କାର। ଆମର ଓଡ଼ିଶାବାସୀ ଦେଖୁଛନ୍ତି, କହିଦିଅନ୍ତୁ ମାନେ ଇଥି କାଣା ଉପକାର ହେବା?
ସମ୍ମାନୀୟ ଆଜି ବସିଥିବା ପୁଷ୍ଟି ମହୋତ୍ସବର ସବୁ SHG ଗ୍ରୁପର ମା ମାନେ, CRP ମା ମାନେ ଏବଂ ସବୁ ସେଟା ଦେଖିକିନା ଫଲୋ କରୁନ୍ ଆର୍ ସମସ୍ତେ ଗୋଟେ ଗୋଟେ କୁଆଁ କୁଡ଼ୁ।
ସର୍ଟକଟ୍ ଥି କହିବି।
ଆର୍ ଏ ପୁଷ୍ଟି ମହୋତ୍ସବର ଯେଉଁ ଶାଗ ସବଜି ଯେଉଁ ନିଜେ କମିଟା କେମିତି ଖାଇବା ସେଟା ଆମେ ଚେଷ୍ଟା କର୍ମା। ଏତିକି କହିକି ମୁଇଁ ଆଉ ପୁଷ୍ଟି ମହୋତ୍ସବର ସବୁ ମା ମାନକେ ଧନ୍ୟବାଦ ଦେବି ଆର୍ ରହୁଛି।
ଧନ୍ୟବାଦ ସରପଞ୍ଚ ଆଜ୍ଞା। ତ ଦେଖିଲେ ଦର୍ଶକ ବନ୍ଧୁ, ଇଟା ଆମର ବାଲିଶଙ୍କରା ବ୍ଲକର ଘୋଘର GPLFର ଆଉ ଇଟା ଆମର ଦୀନବନ୍ଧୁ ସାୟନ। ଆଉ ଆମେ ଯିମା ଯେନ୍ଟା କହେସନ୍ MBK master book keeper. ସେ ଆମର ମାଷ୍ଟର ବୁକ୍ କିପର ଖାଲି ନୁହଁ, ସେ ଗୋଟେ SHGର ବଢ଼ିଆ ମେମ୍ବର। ହଁ, ତ ଦର୍ଶକ ବନ୍ଧୁ, ଆମେ ଦେଖେଇ ଦଉଛୁ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ମୋ ନାଁ ଲୀନା ବଢ଼େଇ।
ଆପଣଙ୍କର ନାଁଟି କହିଦଉନ୍।
ମୁଇଁ ବାଲିଶଙ୍କରା ଜିପିରେ MBK ଅଛେ ଆଉ SHG ଲାଗି କାମ କରୁଛେଁ। ଆଜି ଆମର ଘୁଘର CLF 2ରେ ପୃଷ୍ଟି ମହୋତ୍ସବ ପାଳନ କରୁଛୁ। ଆଉ କେନ୍ କେନ୍ ଶାଗ ସବଜି ଆଉ ପନିପରିବା, ଦୁଗ୍ଧ ଜାତୀୟ, ଅଣ୍ଡା ଜାତୀୟ, ମାଛ ମାଂସ ଆଉ ଶାଗ ସବୁଥିରୁ କେନ୍ କେନ୍ଟା ତାର୍ ମାନେ ପୃଷ୍ଟିସାର ସବୁ ଖାଦ୍ୟ ଆମକୁ ମିଳୁଛେ। ଆଉ ସେମାନେ ଆମେ ସମସ୍ତେ ଖାଇକିରି ସେ ସବୁ ଆମେ ଉପଭୋଗ କରୁଛୁଁ। ସେସବୁ ଲାଗି ଆମର ପୃଷ୍ଟି ମହୋତ୍ସବ ପାଳିତ ହଉଛେ। ଆଉ ସମସ୍ତେ ଇ ପୃଷ୍ଟି ମହୋତ୍ସବ କରିକିରି ଭଲ୍ ଶାଗ ସବଜି ଖାଇକିରି ନିରୋଗ ରହୁନ୍, ଏଇଟା ମୁଇଁ
ତ ଧନ୍ୟବାଦ ଲୀନା ଦିଦି। ତ ଶୁଣିଲେ ଦର୍ଶକ ବନ୍ଧୁ, ଇଟା ଆମର ଲୀନା ମ୍ୟାଡ଼ାମ୍। ଆଉ ଆମର ବିଶେଷ କରି କହୁଛୁଁ ଯେ ଯେଉଁମାନେ ଆମେ ମା ଆଉ ଯଦି ଆମେ ପୁଷ୍ଟିସାର ଯଦି ଖାଦ୍ୟ ଖାଇମା ହେଲେ ଆମର ଛୁଆମାନକେ ଭଲ୍ ହେବା, ଆମର ଛୁଆମାନଙ୍କର ଗୋଡ଼ ହାତ ଠିକ୍ ରହେବା। ତ ଏଖେନ୍ ଆମେ ମା ମାନଙ୍କର ପାଖେ ଯିମା, ଆମେ ଦର୍ଶକ ବନ୍ଧୁକେ ଦେଖେଇ ଦଉଛୁ। ମ୍ୟାଡ଼ାମ୍ ନମସ୍କାର।
ହଁ, ନମସ୍କାର।
ଆପଣଙ୍କ ନାଁଟି କହିଦିଅନ୍ତୁ, ଦର୍ଶକ ବନ୍ଧୁ ଦେଖୁଛନ୍।
ମୋର୍ ନାଁ ନଳିନୀ ରଣା, ମୁଇଁ CLF 1 ଘୋଘରର CRP। ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛେ। ଆମର ପୁଷ୍ଟି ମହୋତ୍ସବ ଗଲା ବର୍ଷ ବି ହେଇଥିଲା, ଏଇ ବର୍ଷ ବି ହଉଛେ।
ଇମାନେ ଗୁଟେ ଗୁଟେ ମା ମାନକେ ସଚେତନ କରୁଛନ୍। ଆଉ ଆମେ କେନ୍ସିର କଥା ନି କହିବା ଦର୍ଶକ ବନ୍ଧୁ, ଇଟା ଆମେ ବାଲିଶଙ୍କରା ବ୍ଲକର ଘୋଘର GPLFର କଥା କହୁଛୁଁ। ଆପଣ ଧ୍ୟାନ ଦେଖେ, ଆମେ ସମସ୍ତଙ୍କୁ କହୁଛୁଁ, ଆମେ 4.5 କୋଟି ଦର୍ଶକ ଆମର ଭିଡ଼ିଓ ଦେଖିବେ। ତ ହଁ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ତ ଆପଣ କହୁନ୍ କାଁ କାଁ ଖାଦ୍ୟ କାଁ କାଣା?
ମୋର୍ ନାଁ ହଉଛି ଚନ୍ଦ୍ରକାନ୍ତି ଦାନୀ, ଘୁଘର CLF 2ର CRP। ଆଉ ଆମର ଇନେ ପୁଷ୍ଟି ମହୋତ୍ସବ ହଉଛେ, ଗଲା ବର୍ଷ ବି ହେଇଥିଲା, ଏଇ ବର୍ଷ ବି ହଉଛେ, ଯେନ୍ଟାକି ଆମର ମା ମାନେ ଖାଇକିରି ସଚେତନ ରହିପାରବେ।
ଇଟା ମାନେ ଆମର ମା ମାନେ ଖାଲି ନୁହେଁ, ଆମର ଭାଇ ବନ୍ଧୁ କୁଟୁମ୍ବ ବି ଆସିଯାଇଛନ୍। ଆଉ ବାବା ନମସ୍କାର। ନମସ୍କାର ଟିକେ କହ ତ।
ନମସ୍କାର, ନମସ୍କାର, ନମସ୍କାର।
ହଁ, ଇଟା ହଉଛି ଆମର ଘୁଘର ଗ୍ରାମବାସୀ ମାନେ। ବାବା ଆସ। ବାବା, ତୁମର ନାଁଟି କହିଦିଅ ତ ଆମର ଗ୍ରାମବାସୀକେ।
ଫିରୋଜ ପ୍ରିୟା। ଫିରୋଜ ପ୍ରିୟା। ଫିରୋଜ ପ୍ରିୟା।
ହଁ, ତ ଏନ୍ତା ଆମର ଇ ଘୁଘର ପରିବେଶ, ଆମେ ଗ୍ରାମବାସୀ ସମସ୍ତେ ଏକଜୁଟ ହେଇଛୁଁ। ତ ଦେଖୁନ୍ ଦର୍ଶକ ବନ୍ଧୁ, ଇଟା ହଉଛି ଆମର ପୁଷ୍ଟିମୟ, ସମସ୍ତେ ଧ୍ୟାନ ସହିତ ବସିଛନ୍। ଆଉ ଆମର ସରପଞ୍ଚ ଆଜ୍ଞା କହିଦଉନ୍।
ନମସ୍କାର, ମୋର୍ ନାଁଟା ଗୋବିନ୍ଦ କୁଜୁରା। ମୁଇଁ ଘୋଘର ଗାଁର 17 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ହେ। ତ ଆମର୍ ଗାଁ ଥି SHG ମା ମାନେ ଆମର୍ ପ୍ରତିବର୍ଷ ଏଇ ପୁଷ୍ଟି ମହୋତ୍ସବ କରୁଛନ୍। ଆଉ ଯେନ୍ ଗର୍ଭବତୀ ମା ଅଛନ୍ କିମ୍ବା ଆମର୍ ପ୍ରସୂତି ମା ଅଛନ୍, ସେମାନେ ବି ସଚେତନ ହଉଛନ୍, ବହୁତ କିଛି ଶିଖୁଛନ୍ ଇନୁ। ଆଗେ ଯେନ୍ ଆମର୍ ଅପପୁଷ୍ଟି ରୋଗ ହଉଥିଲା, ସେଟାନୁ କିଛି ଏଖେନ୍ କମିଛେ ପ୍ରତ୍ୟେକ ମା।
ଆଉ ଗୋଟେ ମା ନେ ମା ଲୀନା ବଢ଼େଇ, ସେ ଖାଲି MBK ନୁହଁ, ସେ ବହୁତ ବଢ଼ିଆ ଗୀତ ଗାଏସନ୍। ଟିକେ ଗୀତ ଗାଇକିରି ଶୁଣା ତ।
ଲାଇଭ୍ କରୁଛୁ, ଜଲ୍ଦି କାହା।
बोलो रे बोलो रे सीताराम, राम राम सीताराम। बोलो रे बोलो रे सीताराम, राम राम सीताराम। सुबह से लेकर शाम तक, शाम से लेकर रात तक, सुबह से लेकर शाम तक, शाम से लेकर रात तक। बोलो रे बोलो रे सीताराम, राम राम सीताराम।
ସେ ଖାଲି ସୁଗୃହିଣୀ ନୁହନ୍ କି ସେ ଗ୍ରୁପ୍ର ମେମ୍ବର ନୁହଁ, ସେ ଗୋଟେ MBK, master of book keeper, ଆଉ ବହୁତ ସୁନ୍ଦର ଗାନା ଗାଉଛନ୍। ତେଣୁ ଆମେ ଓଡ଼ିଶାବାସୀକେ ବି କହୁଛୁଁ ଧନ୍ୟବାଦ ଦେବେ। ଏଇଟା ଆମର ଲୀନା ବଢ଼େଇ ବହୁତ ସୁନ୍ଦର ଗୀତ ଗାଉଛନ୍, ଦେଖୁନ୍। ତ ଠିକ୍ ଅଛେ ଦର୍ଶକ ବନ୍ଧୁ, ଆମର ଇ ପୁଷ୍ଟି ମହୋତ୍ସବ ଥିକି ଏତିକି ଦେଖାଲୁ ଆଉ ଆମର ଟାଇମ୍ ହେଇଗଲା। Thank you so much. ହଁ ଦର୍ଶକ ବନ୍ଧୁ, ଆମର ବାଲିଶଙ୍କରା ବ୍ଲକର ଘୁଘର GPLFରେ ଓଡ଼ିଶା ପୁଷ୍ଟି ମହୋତ୍ସବ ପାଳନ କରାଯାଇଛି। ଆମେ।